ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। I Hope ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସୁଦଶା ବ୍ରତ। ତ ଘରେ ଘରେ ତ ସମସ୍ତେ କରୁଛନ୍ତି। ତ ମୁଁ ଆଉ ଘରେ ତ କରିପାରିନି ଆଜି। ତ ଆଜି ପଳେଇ ଆସିଥିଲି, ମାନେ ମନ୍ଦିର ପଳେଇ ଆସିଥିଲି। ଗୁଗୁଲକୁ ମର୍ଣ୍ଣିଂରେ ସ୍କୁଲରେ ଛାଡ଼ି ଦେଇଥିଲି। ଛାଡ଼ି ଦେଇକି ତାପରେ ସେ ସ୍କୁଲ ଗଲା। ତାର ବି ଆଜି ଟିକେ ଲେଟ୍ ହେଇଗଲା, ମୋ ଉପରେ ବହୁତ ଚିଡ଼ିଲା। ତଥାପି ସେ ସ୍କୁଲରେ ଗଲା, ପହଞ୍ଚିଲା, ତାକୁ ଛାଡ଼ିଲି। ଛାଡ଼ିକି ଏଠିକି ପଳେଇ ଆସିଲି ମନ୍ଦିର, ମାନେ ପୂଜା କରିବି। ପୂଜା କରିକି ତାପରେ ଘରକୁ ଯିବି। ମା ବି ସକାଳେ ପୂଜା କରିଦେଇଥିଲେ। ସିଏ ବି କହିଲେ, ନାଇଁ, ମୁଁ ବି ତୋ ସାଙ୍ଗରେ ଯିବି। ଆଉ ତାଙ୍କର ଆଉ କ'ଣ ବ୍ରତ ଦୁଇଟା ଥିଲା, ପୂଜା କରିନଥିଲେ, ତ ସେଥିପାଇଁ ସିଏ ବି ଆସିଗଲେ ପୂଜା କରିବେ ବୋଲି। ତ ତାଙ୍କର ମୋର ଆସିଛୁ ପୂଜା କରିବେ ବୋଲି। ଆଉ ଠିକ୍ ଅଛି, ମୁଁ ଯାଉଛି। ମନ୍ଦିର ଆସିଯାଇଛି। ମାନେ ଏଇଟା ହେଉଛି ଜଗନ୍ନାଥ ମନ୍ଦିର ଅଛନ୍ତି, ଶିବ ମନ୍ଦିର ଅଛନ୍ତି। ମୁଁ ଆଗରୁ ବି ଆପଣମାନଙ୍କୁ ଦେଖେଇଥିଲି। ଜଗନ୍ନାଥ ବି ଅଛନ୍ତି, ହନୁମାନ ଅଛନ୍ତି, ସବୁ ଠାକୁର ଏଇଠି ଅଛନ୍ତି। ତେଣୁ ଏଠିକି ମୁଁ ଆସିଗଲି ପୂଜା କରିବାକୁ। ମୁଁ ଚାଲି ପୂଜା କରିବି, ପୂଜା କରିକି କଥା ହେଉଛି ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍, ମୁଁ ମନ୍ଦିର ଯେଉଁ ଆସିଲି, ପୂଜା ମୋର ସରିଗଲାଣି। ଆଜି ବହୁତ ମାନେ ସେମିତି କିଛି ଭିଡ଼ ନାହିଁ, ବହୁତ ଫାଙ୍କା। ତ ଯେଉଁ ସବୁବେଳେ ତ ଏଇ ଶିବ ମନ୍ଦିର ଆସେ। ତ ଏଇଠି ଜଗନ୍ନାଥ ବି ଅଛନ୍ତି, ଆଉ ଶାରଳା ଅଛନ୍ତି, ମଙ୍ଗଳା ଅଛନ୍ତି, ହନୁମାନ ଅଛନ୍ତି, ଏଠି ଅଛନ୍ତି ଠାକୁରାଣୀ, ଗଣେଶ ବି ଅଛନ୍ତି। ସବୁ ଠାକୁର ମାନେ ଏଇ ମନ୍ଦିରରେ ଅଛନ୍ତି। ମୋତେ ବହୁତ ଭଲ ଲାଗେ। ତ ମୁଁ ଆଗରୁ ତ ଜଣେଇଥିଲି ଆପଣମାନଙ୍କୁ, ବହୁତ ଶାନ୍ତି ଲାଗେ ଏଠି। ଗଣେଶ ଅଛନ୍ତି ଏଠି। ଆଉ ଏଇ ଯେଉଁ ଡେକୋରେସନ୍ ସବୁ ହେଇଯାଇଛି, ଯେଉଁ ପଞ୍ଚକର ଇଏ ପାଇଁ ସେସବୁ ମାନେ ସଜାସଜି ହେଇଯାଇଛି। ତ ଆଉ ଏଇଟା ଦେଖନ୍ତୁ, ହଁ, ଏପଟେ ବି ଦେଖେଇ ଦେଉଛି। ମାନେ ଏଠି ହନୁମାନ ଅଛନ୍ତି ଏ ସାଇଡ଼୍ରେ। ଏଠି ମା ଆସିଥିଲା, ମା ବି ସାଙ୍ଗରେ ଆସି, ସିଏ ବି ଅଲରେଡ଼ି ସକାଳୁ ପୂଜା କରିସାରିଥିଲା, କିନ୍ତୁ ଆଉ ଥରେ ଏଇଠି ମା ଅଛି। ମାନେ ପୂଜା କରିସାରିଥିଲା ସକାଳୁ, କିନ୍ତୁ ଫିର୍ ବି ତାର ଯେହେତୁ ବ୍ରତ ଦୁଇଟା ରହିଯାଇଥିଲା, ତ ସେଥିପାଇଁ ଆଉ ଥରେ ସେ ମୋ ସାଙ୍ଗରେ ଆସିଥିଲା ପୂଜା କରିବ ବୋଲିକି। ମା, ସେ ଆଜି ନୂଆ, ମାନେ କାଲି ରାତି 10ଟାରେ ଯାଇକି ନୂଆ ଶାଢ଼ୀ କିଣିକି ଆଣିକି ପିନ୍ଧିଛି। ଏଇ ୟେଲୋ କଲର୍ ଶାଢ଼ୀଟା ତାର ନୂଆ ଶାଢ଼ୀ। କାଲି ରାତି 10ଟା କହୁଛି, ମୁଁ କାଲି ରାତି 10ଟାରେ ଗଲି, ଗୋଟେ ନୂଆ ଶାଢ଼ୀ କିଣିକି ଆଣିକି ପିନ୍ଧିଲି। ଏଇଟା ତାର ଶାଢ଼ୀ, ଭଲ ହେଇଛି ଶାଢ଼ୀଟା। ଯେହେତୁ ସୁଦଶା ବ୍ରତ, ତ ହଳଦିଆ ଶାଢ଼ୀ ପିନ୍ଧନ୍ତି, ନହେଲେ ଧଳା ଆଉ ନାଲିର ଶାଢ଼ୀ ପିନ୍ଧନ୍ତି। ତେଣୁ ସେଥିପାଇଁ ସେଇ କଲର୍ ଶାଢ଼ୀଟା ହିଁ କିଣିକି ଆଣିଛି। ଗୋଟେ ଭଲ ଲାଗୁଛି ବି ଶାଢ଼ୀଟା ତାର। ତାର ଆଜି ଦୁଇଥର ମନ୍ଦିର ପୂଜା ହେଇଗଲା। ମାନେ ସେପଟେ ଆମର ମଙ୍ଗଳା ମନ୍ଦିର ହରିକା ଥିଲା, ସେଠି ଯାଇ ପୂଜା କରିକି ଆସିଲା, ଆଉ ଏଠି ମୋ ସାଙ୍ଗରେ ବି ଆସିଗଲା। ମାନେ ତାର ଯାହା ଅଛି ମନ୍ଦିର ଆସିବାର ଦୁଇଥର, ସେଥିପାଇଁ ଦୁଇଥର ଆସିକି ସେ ଅଲରେଡ଼ି ପୂଜା କରିସାରିଲାଣି। ଯିବା। ଏଠି ବି ସେମିତି ଚିତା ପକେଇ ଦେଇଛି। ସୁଦଶା ବ୍ରତ ଯେହେତୁ ମା ଲକ୍ଷ୍ମୀଙ୍କର ଦୁଇଟା ହେଉଛି ତାଙ୍କର ବାର, ଗୋଟେ ମାଣବସା ଗୁରୁବାର ଆଉ ଗୋଟେ ହେଉଛି ସୁଦଶା ବ୍ରତ। ତେଣୁ ମାଣବସା ଗୁରୁବାର ଯଦି ସୁଦଶା ବ୍ରତ ପଡ଼ୁଛି, ତାହେଲେ ସେଇଟା ଆହୁରି ଶୁଭ। କିନ୍ତୁ ଏଇଟା କାର୍ତ୍ତିକ ମାସରେ ବି ଯେହେତୁ ପଡ଼ୁଛି, କିନ୍ତୁ ଚିତା ବି ପଡ଼ିବ। ଯେହେତୁ ମାଆଙ୍କର ବାର ରହୁଛି, ତେଣୁ ଚିତା ପଡ଼ିବାଟା ନିହାତି ଦରକାର। ଏଇଠି ମୁଁ ଚିତା ପକାଇ ଦେଇଛି। ଯେହେତୁ ସୁଦଶା ବ୍ରତ ରହୁଛି, ଏଇଟା ମୁଁ ଚିତା ପକାଇକି ମା ଲକ୍ଷ୍ମୀଙ୍କୁ ଯେହେତୁ ଆବାହନ କରାଯାଏ ନା, ତେଣୁ ଏଠି ସେମିତି ଚିତା, ମାନେ ଧାନ ଛିଞ୍ଚା ଯାହାକୁ କୁହାଯାଏ ଆମର ଓଡ଼ିଆ ଘରେ, ଧାନ ଛିଞ୍ଚା ହେରିକା କରିକି, ମାନେ ପୂଜା କରିକି ଏଠି ଦୀପ ଲଗାଇ ଦେଇଛି। ଏମିତି ହିଁ କରିଦେଇଛି। ତ ଇଏ ହେଉଛି ଆଜିର ଖାଇବା। ଯେହେତୁ ଆଜି ସୁଦଶା ବ୍ରତ ଗୁରୁବାର, ସବୁ ଏରା ସବୁ ମାନେ ବିନା ପିଆଜ ରସୁଣରେ ହେଇଛି। ଇଏ ହେଲା ଅରୁଆ ଭାତ, ବାଇଗଣ ଛଣା ହେଇଛି, ଲଙ୍କା, ଲେମ୍ବୁ, କାକୁଡ଼ି, ଏଠି କୋବି ଭଜା ଆଉ ଏଠି ଡାଲମା। ତ ଇଏ ହେଉଛି ଆଜିର ଖାଇବା। ଚାଲି ଖାଇବି। ଆଉ ତ ସବୁ ବିନା ପିଆଜ ରସୁଣ ଏରେ ସବୁ ବନେଇଛି। ତ ଫ୍ରେଣ୍ଡସ୍, ମୁଁ ଆସିଲି ଏଠି ଖାଇବି ବୋଲି, ମାନେ ମନ୍ଦିରରୁ ଆସିକି ବହୁତ ଜଲ୍ଦି ଜଲ୍ଦି ମାନେ ଘରେ ଯାହା ପୂଜା ଥିଲା କରିଦେଇକି ତାପରେ ରୋଷେଇ ବସେଇଦେଲି। ଆଉ ରୋଷେଇ ତ ଜଲ୍ଦି ଜଲ୍ଦି କଲି, କାରଣ ଭୋକ ଲାଗିଲାଣି। ସକାଳୁ ବି କିଛି ଖିଆ ହେଇନଥିଲା। ରୋଷେଇ କରିସାରିଲା ପରେ ଯାଇକି ଖାଇବି, ଅନ୍ୟାନ୍ୟ ତ ଆଉ କିଛି ଖିଆ ହେବନି। ତ ଜଲ୍ଦି ଖାଇବି। ଆଉ ଏହା ତ ଯାହା ବନେଇଛି ଆଜି ଆପଣମାନଙ୍କ ସହିତ ଦେଖେଇଦେଲି। ଏହା ହିଁ ଆଜିର ଖାଇବା ଥିଲା।
ତ ଫ୍ରେଣ୍ଡସ୍, ଏଠି ମୁଁ ଚା ବସେଇ ନେଲି, ଯେହେତୁ ସନ୍ଧ୍ୟା ହେଇଗଲାଣି ଆଉ ବଣ୍ଟି ବି ଆସିଲାଣି, ତ ସେଥିପାଇଁ ଚା ବସେଇ ନେଲି। ଚା ପିଇବୁ ତାଙ୍କର ମୋର। ଆଉ ଗୁଗଲ ବି ତାର ଟ୍ୟୁସନ୍ ପାଇଁ ରେଡ଼ି ହେଇସାରିଲାଣି। ଏଠି ଚା ବସେଇ ନେଇଛି।
ଟ୍ୟୁସନଟା ଆଜି ଯିବିନି।
ନାଇଁ, ଯିବୁ ଯାବେ।
କାହିଁକି ଯିବିନି?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଇଭିନିଂ ହେଇଗଲାଣି ଆଉ ସନ୍ଧ୍ୟା ହେରିକା ତ ମାନେ ଯେହେତୁ ଗୁରୁବାର ଆଉ ସନ୍ଧ୍ୟା ହେରିକା ଘରେ ଦିଆ ସରି ସାରିଲାଣି। ଆଉ ତାପରେ ବି ଚା ହେରିକା ସବୁ ପିଆ ପିଇ, ଆଜି ସବୁ କାମ କମ୍ପ୍ଲିଟ୍। ଆଉ ଆସିକି ବସିଗଲି। ଟିକେ ବସିବି, ନ ବସିଲେ ମୋର ହେବନି। ମୁଁ ଟିକେ ବସେ, ରିଲାକ୍ସ ଲାଗେ। ଆକ୍ଚୁଆଲି ବସିଲେ ନା ରିଲାକ୍ସ ଲାଗେ, ସେଥିପାଇଁ ମୁଁ ଟିକେ ବସେ। ଆଉ ମୋର ତାପରେ ବି ହଁ, ଗୁଗଲ୍ ବି ତାର କାମରେ, ତମେ ଟ୍ୟୁସନ୍ ତାର ଯାଇସାରିଲାଣି। ବଣ୍ଟି ତାଙ୍କ କାମ ବସିକି କରୁଛନ୍ତି, ମୁଁ ବସିଗଲି କଥା ହେବା ପାଇଁ। ତ ଆଜି ଯେଉଁ ମନ୍ଦିର ଯାଇଥିଲି ନା, ମନ୍ଦିର ଯେଉଁ ଯାଇଥିଲି ଆପଣମାନଙ୍କୁ ଦେଖାଉଥିଲି ସେତେବେଳେ, ମାନେ ପୂଜା କରିବାକୁ ଯେଉଁ ଯାଇଥିଲି, ସେତିକି ବେଳେ କ'ଣ ହେଇଛି ନା ଗୋଟେ ଝିଅଟେ, ଛୋଟ ଝିଅଟେ, 13-14 ବର୍ଷ ଭଳିଆ ହେବ ଝିଅଟେ, ସେ ଆସିକି ହଠାତ୍ ମୋତେ ମାଗିଲା, ଆଉ ଟିକେ ଆଣ୍ଟି, ଆଉ ମୋତେ ଟିକେ ମୋବାଇଲ ଟିକେ ଦେବେ। ମୁଁ ମୋବାଇଲଟା ଧରିଥିଲି ହାତରେ, ତ ମୋତେ ସେ ମାଗିଲେ। ଯେହେତୁ ମାଗିଲେ, ମୁଁ ସେଇଠୁ ଦେଲି। ମୁଁ ଆଉ କିଛି ପଚାରିଲିନି, ସେଇଠୁ ମୋବାଇଲଟା ଦେଲି ତାଙ୍କୁ। ଆଉ ସେ ଝିଅଟା ବି ଗୋଟେ କାନ୍ଦୁଣୁ ମାନ୍ଦୁଣୁ ଭଳିଆ ଦେଖାହେଉଥିଲା। ମୁଁ କହିଲି, କ'ଣ ପାଇଁ ଏମିତି ମୁହଁଟା ଏମିତି କାନ୍ଦ କାନ୍ଦ ଟାଇପ୍ର ଏମିତି ମୁହଁଟା ଅଛି? ହଉ, ମୁଁ ତ ପୂଜାରେ ଯେହେତୁ ବ୍ୟସ୍ତ ଥିଲି, ମୁଁ ଆଉ ଏତେ ନଜର ଅନ୍ଦାଜ କଲିନି। ମୁଁ ସେଇଠୁ ତାଙ୍କୁ ମୋବାଇଲ ଦେଲି। ସେ ତାର କୁଆଡ଼େ ଫୋନ୍ କଲେ। ଫୋନ୍ କରିସାରିଲା ପରେ ତାପରେ କିଛି ସମୟ ପୁଣି ଗଲା। ମୁଁ ସେଇଠୁ ମନ୍ଦିରରେ ସେମିତି ବୁଲାବୁଲି କରିକି ସେପଟୁ ଗଲା, ଆଉ ଜଣଙ୍କୁ ସେମିତି ଫୋନ୍ ମାଗିଲେ। ଆଉ ଜଣେ ହଜବେଣ୍ଡ ୱାଇଫ୍ ସେ ମନ୍ଦିର ଆସିଛନ୍ତି, ତାଙ୍କୁ ମାଗିଲେ। ଯେମିତି ମାଗିଲେ, ମୁଁ ସେଇଠୁ ମୁଁ କହିଲି, ମୋତେ ତ ଫୋନ୍ ମାଗିଲେ, ଫୋନ୍ ନେବେ, ପୁଣି ସେଠି କ'ଣ ମାଗୁଛନ୍ତି? ତାଙ୍କଠୁ ନେଇକି ପୁଣି କ'ଣ ଫୋନ୍ କଲେ। ତାପରେ କିଛି ସମୟ ପରେ ସେ ଦୁଇ ତିନି ଜଣ ଲୋକ ସେଇଠୁ ପୁଣି ଗଦା ହେଇଗଲେ। ଅବଶ୍ୟ ମୁଁ ସେ ମାନେ ସେଇ ଯେଉଁଟା କହୁଛି, ସେଗୁଡ଼ାକ ମୁଁ କିଛି ମାନେ ସୁଟ୍ କରିପାରିନି। ସୁଟ୍ କରିବାର କିଛି ରିଜନ୍ ବି ଅଛି, ସୁଟ୍ କରିପାରିନି। ଆଉ ତାପରେ ମନ୍ଦିର ନନା ହେରିକା ବି ସେମାନେ ରହିଲେ, କ'ଣ ହେଇଛି ଏମିତି, କ'ଣ ସେ ଝିଅଟା ଏତେ ବ୍ୟସ୍ତ ହେଉଛି? ଆଉ ଦେଖିଲା ବେଳକୁ ତାର ସିଏ କ'ଣ କରିଛି, ଗୋଟେ ମୋବାଇଲ ଧରିକି ସେ ନିଜେ ଆସିଥିଲେ। ଆଉ ମାନେ ଠାକୁରଙ୍କ ସାମ୍ନାରେ ଯେଉଁ ବୃଷଭ ଅଛନ୍ତି, ସେ ବୃଷଭ ପାଖରେ ସେ ମୋବାଇଲଟାକୁ ଥୋଇକି, ଯେହେତୁ ଆଜି ସୁଦଶା ବ୍ରତ ଘରେ ତାଙ୍କର ଦେଇଛନ୍ତି ବ୍ରତ ପୂଜା କରିବା ପାଇଁ, ସେ ମନ୍ଦିର ଆସିଛି ଭୋଗ ଥାଳି ଧରିକି, ମାନେ ବୃଷଭଙ୍କ ପାଖରେ ମୋବାଇଲଟାକୁ ଥୋଇକି ବୃଷଭଙ୍କ ସାମ୍ନାରେ ଦୀପ ଷ୍ଟାଣ୍ଡ ଅଛି, ସେଠି ଦୀପ ଲଗେଇବା ପାଇଁ ଆସିଛି। ଆସିବା ଭିତରେ ତା ମୋବାଇଲଟିକି କିଏ ତ ସେଠି ନେଇଯାଇଛି। ସିଏ ଯେତେବେଳେ ଦୀପଟା ଲଗେଇ ସାରିକି ଆସିକି ଦେଖେ, ତାର ସାଇକେଲ ଚାବି ଥୁଆ ହେଇଛି କିନ୍ତୁ ମୋବାଇଲ ନାହିଁ। ମାନେ ଯେଉଁଠି ଥୋଇଥିଲା ସେଠି ମୋବାଇଲ ଥୋଇଥିଲା, ସାଇକେଲ ଚାବି ଦୁଇଟା ଯାକ ଥୋଇକି ଦୀପଟା ଲଗେଇଲା। ଛୁଆ ଲୋକ ଆଉ ଏତେ ଜାଣିନି, ଲଗେଇ ଦେଇଛି। କହିଲା, ମୁଁ ଏଇଠି ସାଙ୍ଗେ ସାଙ୍ଗେ ରଖିକି ମୁଁ ଦୀପଟା ଲଗେଇଦେବି। ଆଉ ସେଠୁ ତା ମୋବାଇଲ ଟିକେ କିଏ ନେଇଯାଇଛି। ସେଇଟାକୁ ସେ କାହାକୁ ସେଠି କିଛି ନ କହିପାରିକି ସେ ତାର କାନ୍ଦୁଣୁ କାନ୍ଦୁଣୁ ହେଇକି ଖାଲି ମୋବାଇଲ ଆକୁ ତାକୁ ମାଗି ଚାଲିକି ସେଇ ତା ନମ୍ବରରେ ସେ ତାର ଫୋନ୍ ଚଲେଇଛି। ମୁଁ ଯେତେବେଳେ ଶୁଣିଲି, ମୁଁ କହିଲି, ତମେ ତାହେଲେ ସେଇଥିପାଇଁ ମୋତେ ମୋବାଇଲ ମାଗିଲ, ମାନେ ଫୋନ୍ କରିବା ପାଇଁ? ମୁଁ ସେଇଠୁ ପଚାରିଲି, ନା ହଁ, ମୁଁ ଆଉ ଏଇଥିପାଇଁ। ତାପରେ ସେ ସେଇଠୁ ଆଉ ଜଣଙ୍କୁ ଠାରୁ ମୋବାଇଲଟା ନେଇକି ଯେଉଁ ଫୋନ୍ କଲା, ତାର ଭାଇ ନା କିଏ ହେବ, ସିଏ ସେଇଠୁ ଆସିଲା। ସିଏ ବି ସେଇ ଛୋଟ ପିଲାଟେ, ସିଏ ଆସିକି ତାକୁ ପାଟି କରୁଥାନ୍ତି, ଯେହେତୁ ଇଏ କଲୁ ସେ କଲୁ, ଏଇନା ଘରେ କେମିତି କହିବି, ଇଏ କରିବି, ଏମିତି ସେଗୁଡ଼ାକ ତ ଭାଇ ଭଉଣୀଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଆଉ ଦୁଇ ତିନି ଜଣ ଲୋକ ବି ତାକୁ ପାଟି କଲେ, ତୁ କାହିଁକି ଏମିତି ଏତେ କେୟାରଲେସ୍ ହେଇକି ସେଠି ମୋବାଇଲଟା ଜାଣୁଛୁ, ଏଠି ମନ୍ଦିର ଭିଡ଼ ସମୟଟା, ମୋବାଇଲଟା ଥୋଇ ଦେଇକି କେମିତି ଦୀପ ଲଗାଉଥିଲୁ? ସିଏ ଏତେ ବୋଧେ ପିଲା ଲୋକ ଜାଣିପାରୁନି କ'ଣ, ଥୋଇ ଦେଇକି ସାଙ୍ଗେ ସାଙ୍ଗେ ଇଏ କରିବେ। ଆଉ ଦେଖିବା ଭିତରେ ଏତିକି ସବୁ ଜିନିଷ ହେଇଛି। ମାନେ ସେ ଝିଅଟି କାହାକୁ କିଛି କହିପାରୁନି, ଖାଲି ମୋବାଇଲ ମାଗିକି ଖାଲି ନମ୍ବର ଫୋନ୍ କରିଛି। ଆଉ ଜଣଙ୍କୁ ଯାହାକୁ ମାଗୁଥିଲା, ସିଏ ବି ସେୟା କହିଲେ, କହିଲେ କିଛି କହୁନି କିନ୍ତୁ ମୋବାଇଲ ମାଗିକି ସେ ନମ୍ବରରେ ଫୋନ୍ କରି ଚାଲିଛି। ଭାରି ବ୍ୟସ୍ତ ଲାଗିଲା ଝିଅଟିକି ଦେଖିକି। ସେ ନନା ହେରିକା ବି ହେଲେ, କହିଲେ ମନ୍ଦିର ପ୍ଲେସ୍ରୁ ମାନେ ମୋବାଇଲଟା ଚୋରି ହେଇଛି, ତୁ ଝିଅ ବ୍ୟସ୍ତ ହନା, ତୁ ଯାହା ବି ହେଲେ ପାଇଯିବୁ, ଆଉ ତୁ ଯାଇକି ଥାନାରେ ଏଫଆଇଆର୍ କରିନେ, ପାଇଯିବୁ। ନା, ମୁଁ ଘରେ ଜଣେଇଲେ ବାବା ମମି ପାଟି କରିବେ, ଇଏ କରିବେ। ଛୁଆ ଲୋକ ଡରିକି କିଛି କହୁନି। ଆଉ ଜଣେ ଲେଡ଼ିଜ୍ ବି ସେଠି କହିଲେ, ଏମିତି କ'ଣ କରାଯାଏ? ମନ୍ଦିର ଭିତରୁ ଗୋଟେ ଛୋଟ ଛୁଆଟେ ଆଣିକି ଥୋଇଲା ଯଦି ମୋବାଇଲଟା, ତାର କ'ଣ ନେଇଯିବାଟା ଏଇଟା ଠିକ୍? ଏଇଟା କେତେ ଦୂର ଠିକ୍? ତଥାପି ଆଉ ଜଣେ ଲେଡ଼ିଜ୍ ଜଣେ କହିଲା, ମୋ ପଇସା ବରଂ ଚୋରି କରିକି ନେଇଯିବ, କିନ୍ତୁ ମୋବାଇଲ ଚୋରି କରିବନି। କାରଣ ମୋବାଇଲଟା ଗୋଟେ ଲୋକର କେତେ ଇମ୍ପୋର୍ଟାଣ୍ଟ, କେତେ କ'ଣ ମାନେ ଯଦି ନିଦ ହେଉଥାଏ ତାହେଲେ ମୋବାଇଲ ପାଇଁ।
ଏମିତି ସେ ଜଣେ ଆଉ ଜଣେ ଲେଡ଼ିଜ୍ ବି କହିଲେ ପଇସା ପଛେ ଚୋରି କରି ନେଇଯାଅ, କିନ୍ତୁ ମୋବାଇଲ ନେନା। ମୋବାଇଲଟା କରିବାକୁ କେତେ କଷ୍ଟ, ଆଉ କେତେ କଷ୍ଟରେ ଗୋଟେ ମୋବାଇଲ ହେଉଛି, ଆଉ କେତେ ବି ଇମ୍ପୋର୍ଟାଣ୍ଟ, କେତେ କ'ଣ ଜିନିଷ ତା ଦେହରେ ଅଛି। ଆଉ କ'ଣ ଏମିତି ପୁଣି ଠାକୁରଙ୍କ ସାମ୍ନାରୁ ତୁମେ ନେଇଯାଉଛ। ସେଇଠୁ ମା ବି ମୋ ସାଙ୍ଗରେ ଯାଇଥିଲେ, ମା ସେଇଠୁ ସେଇଆ କହିଲେ, ମୁଁ ବି ସକାଳେ ଯେଉଁ ମନ୍ଦିର ଯାଇଥିଲି ସେଠି ସେମିତି ଆଉ ଜଣେ ଲେଡ଼ିଜ୍ ସେ କ'ଣ କଲେ, ଭୋଗ ଡାଲା ଧରିକି ଆସିଲେ। ଭୋଗ ଡାଲାରେ ଭୋଗ ଅଛି, କିନ୍ତୁ ସେ ଦୀପ ଲଗେଇବା ଭିତରେ ଭୋଗ ଡାଲାରେ ଭୋଗ ଅଛି, କିନ୍ତୁ ତାଙ୍କର ସୁଦଶା ବ୍ରତ ନାହିଁ। ବ୍ରତଟା ପୂଜା କରିକି ଆସିଲେ, ସେ ପୂଜା କରିକି କରିବାକୁ ନେଉଛନ୍ତି, ମାନେ ଭୋଗ ଡାଲାଟାକୁ ଥୋଇ ଦେଇକି ଦୀପ ଲଗାଉଛନ୍ତି, ଭୋଗ ଅଛି କିନ୍ତୁ ମାନେ ତା ଦେହରେ ବ୍ରତ ନାହିଁ। ସେ ଲେଡ଼ିଜ୍ ଜଣକ ସିଏ ଭାରି ବ୍ୟସ୍ତ ହେଲା, ଗୁରୁବାର ଯେହେତୁ ସୁଦଶା ବ୍ରତ ହଜିଲା ଇଏ କଲା, ସିଏ କେତେ ବ୍ୟସ୍ତ ହେଇକି ସେଇଠୁ କାନ୍ଦୁଣୁ ମାନ୍ଦୁଣୁ ହେଲେ। ଏମିତି କ'ଣ ସବୁ କରାଯାଏ? ମାନେ ଭଲ ଗୋଟେ ବ୍ରତ ହଜିବା ଆଉ ତୁମେ ବ୍ରତଟାକୁ ନେଇଗଲ, ସେଇଟା ଯିଏ ବି ନେଲା ତା ପାଇଁ ବି କ୍ଷତି, କାରଣ ଚୋରି କରିକି ନେଇଛ। ଆଉ ଯାହାର ବି ହଜିଲା ତାର ବି ମନ ଦୁଃଖ, ଗୁରୁବାର ସୁଦଶା ବ୍ରତଟା ହଜିଲା, ସେଇଟା ତାର ବି ମନ। ଏଇ ଯେଉଁ ଛୋଟ ଝିଅଟି ସିଏ ବି ସେମିତି ବ୍ୟସ୍ତ ହେଉଛି, ଘରେ କହିଲେ ନା ଘରେ ତାର ପାଟି କରିବେ, ଇଏ କରିବେ, କେତେ ଇଏ କରିବେ, ସେଇଟା ସେ କାନ୍ଦୁଣୁ ମାନ୍ଦୁଣୁ ହେଉଛି। ମୁଁ ସେଠି ଯାହାକି ସୁଟ୍ କରିଥାନ୍ତି, ନନା ସେଇଠୁ ମାନେ ନନା ସହିତ କଥା ହେବା ଭିତରେ ମୁଁ କହିଲି, ନନା ଏଇଟା ସୁଟ୍ କରିବି? ନନା କହିଲେ ନାଇଁ ନାଇଁ, ଛୋଟ ଝିଅଟା ସେ ଡରୁଛି, କାଳେ କିଏ ଅନ୍ୟ ଲୋକ, ଯେହେତୁ ଆମର ଏଇଟା ସୋସିଆଲ ମିଡ଼ିଆ ନା, ଅନ୍ୟାନ୍ୟ କିଏ ଦେଖିବେ, କାଳେ ଛୋଟ ଝିଅଟା ତା ବାପା ମା ପାଟି କରିବେ କି ଇଏ କରିବେ। ସେଥିପାଇଁ ନନା କହିଲେ ନାଇଁ ନାଇଁ, ମନ୍ଦିରରେ ଗୋଟେ ଏଇ ଯେଉଁ ଜିନିଷଟା ଗୋଟେ ହେଲା, ଆଜି ପର୍ଯ୍ୟନ୍ତ ହେଇନଥିଲା, ଗୋଟେ ଖରାପ ଇଏ ଥାଉ, ଏଇଟା କରନି। ସେଇଠୁ ସେ ଯୋଗୁଁ ମୁଁ ଆଉ କିଛି ସୁଟ୍ ବି କଲିନି, ରଖିଦେଲି। ଆଉ ଭଲ ଲାଗିଲାନି ସେ ଝିଅଟିକି ଦେଖିକି, ଭାରି ବ୍ୟସ୍ତ ହେଉଥାଏ, କ'ଣ କରିବ। ଆଉ ରିସେଣ୍ଟଲି ତା ବାପା ମାନେ 3-4 ମାସ ହେବ ତାକୁ ବୋଧେ ଦେଇଛନ୍ତି ସେ ମୋବାଇଲଟି। ଆଉ ଏମିତି ସବୁ କ'ଣ କରାଯାଏ? ମାନେ ମନ୍ଦିର ସାମ୍ନାରୁ ଠାକୁରଙ୍କ ପାଖରେ, ମାନେ ବୃଷଭଙ୍କ ପାଖରେ ମୋବାଇଲ ଅଛି, ତୁମେ ମୋବାଇଲଟାକୁ ନେଇକି ପଳାଉଛ। ହଁ, ଗୋଟେ ବଡ଼ ଲୋକ ହେଲା ଅଲଗା କଥା, ସେ ଛୋଟ ଝିଅଟି କେତେ ବିଶ୍ୱାସର ସହିତ ସେଠି ଥୋଇଦେଲା। ଏମିତି କ'ଣ ଗୋଟେ ମାନେ। ତାପରେ ସେ ନନା ବି କହିଲେ, ଆଉ ମାନେ ମୋବାଇଲଟାକୁ ନେଇଗଲା ସିନା, କିନ୍ତୁ ସେ ତାକୁ ମାନେ ଉପଭୋଗ କରିପାରିବନି ସେ ମୋବାଇଲଟାକୁ। ଠିକ୍ ଅଛି, ତାକୁ ବୁଝେଇଦେଲେ, ସେ ଝିଅକୁ ବୁଝାସୁଝା କରିଦେଲେ। ଛୋଟ ସେ ଝିଅ ଯାହା ଯେମିତି ଗଲା, ବୁଝେଇଲେ ବି କ'ଣ ହେବ, ତା ମନ କ'ଣ ମାନୁଛି ତାକୁ, ତା ମନ ଭିତରେ ଗୋଟେ ଡର, ଆଉ କେମିତି କ'ଣ ଗୋଟେ ଜିନିଷ ଥିଲା, କୁଆଡ଼େ ଇଏ ହେଇଗଲା, ତାକୁ ସେଇଟା ଗୋଟେ ଡର, ଛୁଆ ଲୋକ କହିପାରୁନି, ତା ଭାଇ ବି ତାକୁ ପାଟି କରୁଛି। ଏମିତି ତା କଥା ସେଠି ଦେଖିକି ମୋର ଥରେ ମନେ ପଡ଼ିଲା, ମାନେ ଆମେ ବି ସେଇ ଏଜ୍ରେ ଥିଲାବେଳେ, ମୁଁ କହୁଛି ତାରି ସେ କେତେ 13 ବର୍ଷ 14 ବର୍ଷ, 13 ବର୍ଷ ଭଳିଆ ହେବ, 13-14 ବର୍ଷ ଭଳିଆ ହେବ। ସିଏ କହିପାରୁନି କିନ୍ତୁ ଡରି ଯାଇଛି। ଏମିତି ଆମେ ସେମିତି ବି ଗୋଟେ ଜିନିଷ ହଜିଗଲେ ଘରେ ସେଠୁ କହିବାକୁ ସାହସ ପାଏନି। ମୁଁ କହୁଛି ମୋ କଥା, ଥରେ ଏମିତି ମୁଁ ସ୍କୁଲରେ ପଢ଼ିଲା ବେଳେ, ମାନେ ଶ୍ରୀମାଙ୍କ ଯେହେତୁ ସ୍କୁଲ ସେଠି, ମୁଁ ସେଠି ପଢ଼ୁଥିଲି। ତ ସେଠି ପଢ଼ିବା ଭିତରେ ଆମର ସେଠି କିଛି ଅର୍ଣ୍ଣାମେଣ୍ଟ ୟୁଜ୍ କରନ୍ତିନି, ମାନେ କି ତୁମେ ଯାହା କାନରେ ପିନ୍ଧିଲ, ଇଏ ପିନ୍ଧିଲ, ଏଇଗୁଡ଼ା ସବୁ କିଛି ସେଠି ପିନ୍ଧନ୍ତିନି। ତ ସେଠି ସେମିତି କ'ଣ ହେଇଛି, ମୁଁ ଥରେ କ'ଣ କରିଛି, ମୋର ଫାଷ୍ଟ ସେତେବେଳେ, ହଁ ମୋର ଆଉ ତ ମନେ ନାହିଁ କୁଆଡ଼େ ଯାଇଥିଲି, ଗାଁକୁ ନା କୁଆଡ଼େ ଯାଇଥିଲି। ସେ ସମୟରେ ମୁଁ କାନରେ ମାନେ ସୁନା କାନଫୁଲ ପିନ୍ଧିକି ଯାଇଥିଲି, ମାନେ ସେ ଯେଉଁ ବଡ଼ ବଡ଼ ଏମିତି କୁଣ୍ଡଳ ଟାଇପ୍ର ଯେଉଁ କାନଫୁଲ ଆମେ ଛୁଆବେଳେ ପିନ୍ଧୁ, ଏତେ ଏତେ ବଡ଼, ମୁଁ ସେମିତି ମୋଟା ମୋଟା ବି ପିନ୍ଧିଥିଲି ଆଉ ପିନ୍ଧିକି ଯାଇଛି। ଆଉ ପିନ୍ଧିବା ଭିତରେ ସେଇଠୁ ମୋତେ ସେଇଠୁ ମ୍ୟାମ୍ ଯିଏ ସେ ଦେଖିଦେଲେ, କହିଲେ ଏଇଟା କାହିଁ ପିନ୍ଧିଛ, ତାକୁ ଖୋଲ। ମୋତେ ଖୋଲିବା ପାଇଁ କହିଲେ। ମୋତେ ସେ ଜୋର ପାଟି କରି କହିଲେ, ତୁମେ ଜାଣିଛ ଏଗୁଡ଼ା କାହିଁ ପିନ୍ଧିଛ? ମୁଁ କହିଲି ନାଇଁ ନାଇଁ ମ୍ୟାମ୍, ମୁଁ ଗାଁକୁ ପଳେଇଥିଲି, ଯେହେତୁ କୁମାର ପୂର୍ଣ୍ଣିମା ଥିଲା ନା, ମୁଁ ପିନ୍ଧି ଦେଇଥିଲି ଆଉ ଖୋଲିନି। ଆଉ ନା, ଜଲ୍ଦି ଖୋଲ, ଏରା ଆମର ଏଠି ରୁଲ୍ ନାହିଁ ପିନ୍ଧିବାର, ମୋତେ କହିଲେ। ମୁଁ ସେମିତି ବ୍ୟସ୍ତ ହେଇକି ଏମିତି ଖୋଲି ପକେଇଲି, ଏପଟ କାନରୁ ସେପଟ କାନ ଦୁଇ ପଟ ଯାକ ଖୋଲି ପକେଇଲି। ଖୋଲି ପକେଇକି ମୋ ବ୍ୟାଗ୍ରେ ଭରିଦେଲି। ବ୍ୟାଗ୍ରେ ଭରିବା ଭିତରେ ବ୍ୟାଗ୍ରେ ମୁଁ ସେଠୁ ଭରି ଦେଇଛି, ମାନେ ମୋ ଜାଣିବାରେ ମୁଁ ବ୍ୟାଗ୍ରେ ଭରିଦେଲି। ତାପରେ ସେଇଠୁ ସ୍କୁଲ ଛୁଟି ହେଲା। ଛୁଟି ହେଲା ପରେ ମୁଁ ମୋର ଘରକୁ ଆସିଲି। ଘରକୁ ଆସିଲା ବେଳେ ସେଇଟା ବି ସେଇଦିନ ବି ମାନେ ଆମ ଘରେ ବି ସେଇଦିନ ସୁଦଶା ବ୍ରତ ଥାଏ, ଗୁରୁବାର ସୁଦଶା ବ୍ରତ ମୁଁ କହୁଛି। ସେଇ ସୁଦଶା ବ୍ରତ କଥାରେ ସେ ଝିଅର ମୋବାଇଲ ହଜିଲାରୁ ମୁଁ ଏ କଥାଟି କହୁଛି। ଆମ ଘରେ ବି ସୁଦଶା ବ୍ରତ ଥାଏ। ମୁଁ ଆସିକି ଘରେ ମାଆକୁ କହିଲି, ମୁଁ କହିଲି ମା ମା ଆଉ ତୁମେ ଏଇଟା ରଖିଦିଅ, କାନଫୁଲ ନିଅ। ମୁଁ ମାନେ ଏହା କହିଲି, କହିବା ଭିତରେ ମୁଁ ବ୍ୟାଗ୍ରୁ କାଢ଼ୁଛି କାଢ଼ୁଛି, ଗୋଟିଏ ବାହାରିଲା, ଆଉ ଗୋଟେ ମୋର ବାହାରିଲାନି। ମୁଁ କହିଲି ମା ରଖିଦିଅ, ମୋତେ ମ୍ୟାମ୍ ପାଟି କଲେ, ଆଉ ଏଇଟା କାନରେ କାହିଁକି ଲଗେଇଥିଲ?
ମୁଁ ବ୍ୟାଗ୍ରୁ କାଢ଼ିବା ଭିତରେ ଗୋଟିଏ ବାହାରିଲା, ଆଉ ଗୋଟେ ନାହିଁ। ମୋ ମୁଣ୍ଡ ପୁରା ଗୋଲ, ଆଉ କୁଆଡ଼େ ଗଲା? ମୁଁ ତ ଦୁଇଟା ଆଗ ରଖିଲି ବ୍ୟାଗ୍ ଭିତରେ, ଗଲା କୁଆଡ଼େ? ସେଠୁ ମା କହିଲା, ହଁ ତ ଦୁଇଟା ଆଗ ତ ରଖିଥିବୁ, ଆଉ ଗଲା କୁଆଡ଼େ? କେଉଁଠି ଗଳେଇ ପକେଇଲୁ? ମା ସେଠୁ କହିଲେ। ମୁଁ କହିଲି, ନା ମ, ମୁଁ ଗଳେଇବି କେଉଁଠି? ମୁଁ ସାଙ୍ଗେ ସାଙ୍ଗେ ମନେ ଅଛି ଠିକ୍, ମୁଁ ବ୍ୟାଗ୍ ଭିତରେ ଦୁଇଟା ଆଗ ରଖିଛି। ମାନେ ଏମିତି ସେଠୁ ମୁଁ ସେଠୁ ଦୁଇଟା ତ ରଖିଛି, ମୋ ମାନେ ମୋ ମନରେ ଚିନ୍ତାଧାରା ଅଛି ମୁଁ ଦୁଇଟା ରଖିଛି, କିନ୍ତୁ ନାହିଁ। ତାପରେ ସେଠୁ ଭଲ ଭାବରେ ମନେ ପକେଇଲି, ମୁଁ କହିଲି, ହଁ ଦୁଇଟା ତ ପୁରେଇଛି, କୁଆଡ଼େ ଗଲା ତାହେଲେ? ପୁଣି ସେଠୁ ସାଙ୍ଗେ ସାଙ୍ଗେ ଗଲି ସ୍କୁଲକୁ, ସାଙ୍ଗେ ସାଙ୍ଗେ ସାଇକେଲ ଧରିକି ପୁଣି ଗଲି, ଖୋଜିଲି। ଖୋଜିଲା ବେଳକୁ ସେତେବେଳକୁ ଆମର ସବୁ ମାନେ ଛୁଟି ହେଇଗଲାଣି, ଯେହେତୁ ପିଅନ ସବୁ କ'ଣ, ପିଅନ ଅଙ୍କଲ ଯିଏ, ସିଏ କ'ଣ କରିଛନ୍ତି, ସବୁ କବାଟ ମାନେ ଡୋର୍ ଫୋର୍ ସବୁ ବନ୍ଦ ବାନ୍ଦ କରିକି, ଝାଡ଼ୁ ଫାଡ଼ୁ କରିକି କ୍ଲୋଜ୍ କଲେଣି, ବାହାରିଲେଣି। ମୁଁ ଯାଇକି, ମୁଁ ସେମିତି ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇକି ଯାଇକି ପଚାରୁଛି। ମୁଁ କହିଲି, ମୋର ଗୋଟେ, ଆଉ ଅଙ୍କଲ, ମୋର ଗୋଟେ କାନଫୁଲ ମୁଁ ଏମିତି କ୍ଲାସ୍ ରୁମ୍ରେ ଛାଡ଼ି ଦେଇଥିଲି, ମୁଁ ତ ଗଳି ପଡ଼ିଛି କି କ'ଣ ମୁଁ ଜାଣିନି, ଟିକେ ଖୋଲିବ କି, ମୁଁ ଦେଖିବି? କହିଲେ, ନାଇଁ, ମୁଁ ତ ବନ୍ଦ କରିସାରିଲିଣି, ଆଉ କ'ଣ ଖୋଲିବି? ମୁଁ ତାଙ୍କୁ ସେଠୁ କହିଲି, ନାଇଁ ନାଇଁ ଅଙ୍କଲ, ଟିକେ ଖୋଲନ୍ତୁ, ଆଉ ଆଜି ମୋ ସୁନା କାନଫୁଲଟା, ଆଜି ଗୁରୁବାର, ମା ପାଟି କଲେ, ତୁମେ ଟିକେ ଜଲ୍ଦି ଖୋଲ, ମୁଁ ଟିକେ ଦେଖିବି। ମୁଁ ସେଠୁ କହିଲାରୁ ସେ ସେଠୁ ଗଲେ ସେଠୁ ସେକେଣ୍ଡ ଫ୍ଲୋର୍କୁ ଖୋଲିବାକୁ। ଖୋଲିବା ଡୋର୍ଟା ଖୋଲିଦେବା ଭିତରେ ମୁଁ ମାନେ ମୁଁ ଯେଉଁ ଯେଉଁ ପ୍ଲେସ୍ରେ ବସିଥିଲି, ତିନିଟା ବେଞ୍ଚ ପଛରେ, ମୁଁ ଡୋର୍ ସେ ଯେମିତି ଅଙ୍କଲ ଖୋଲିଦେଲେ, ମୁଁ ତାଙ୍କ ପାଖରେ ଠିଆ ହେଇକି ମୋ ଯେଉଁ ସିଟ୍ରେ ବସିଥିଲି, ମୁଁ ଅନେଇ ଦେଲା ବେଳକୁ ତଳେ ପଡ଼ିଛି, ପୁରା ଚକ୍ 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 ପୁରା ଦେଖାଯାଉଛି। ମୁଁ ଦେଖିଦେଲି, ମୁଁ କହିଲି, ହଁ ବା, ଏଇଠି ପଡ଼ିଛି। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଯାଇ ତା ସେଠୁ ନେଇ ଆସିଲି। କିନ୍ତୁ ମୁଁ କ'ଣ କରିଛି, ମାନେ ଯେତେବେଳେ ମ୍ୟାମ୍ କହିଛନ୍ତି ଯେ ବ୍ୟାଗ୍ରେ ରଖ ବୋଲିକି, ମୁଁ ତାଙ୍କୁ ଅନେଇକି ଦୁଇଟା ଯାକ କାନଫୁଲ ଖୋଲିଛି, ଠିକ୍ ଅଛି, କିନ୍ତୁ ବ୍ୟାଗ୍ରେ ଭରିଛି, ଭରିବା ଭିତରେ ଗୋଟିଏ ବ୍ୟାଗ୍ରେ ପଶିଛି, ଆଉ ଗୋଟେ ତଳେ, ମାନେ ମୁଁ ଯେଉଁଠି ବସିଥିଲି ସେ ତଳେ ଗଳି ପଡ଼ିଛି। ମୋ ମନ ମାନେ ମୁଁ ଦୁଇଟା ଯାକ ଭରିକି ରଖିଛି, ଆଉ ମୋର ଏତେଟା ଖିଆଲ ନାହିଁ, ଜାଣିପାରିନି। ସେଇଠୁ ଯାହା ହଉ ସେଦିନ ପାଇଗଲି। ଆଉ ତାପରେ ଆସିକି ମାଆକୁ ଖୁସିରେ କହିଲି, ମୁଁ କହିଲି, ହଁ ପାଇଗଲି ଦୁଇଟା ଯାକ ଇଏ। ନାଇଁ, ଆଜି ଗୁରୁବାର, ତୁମେ ସୁନା ହଜେଇଥାନ୍ତ, ଆଉ ଏଇଟା କେତେ ବଡ଼ ଗୋଟେ ଖରାପ ହେଇଥାନ୍ତା। ଯାହା ହଉ ମୁଁ ସେଦିନ ତ ପାଇଯାଇଥିଲି, କିନ୍ତୁ ଆଜି ସେ ଝିଅଟି ପାଇଲାନି, ଯେହେତୁ ସୁଦଶା ବ୍ରତ ଗୁରୁବାର ଯେ ପାଇଲାନି, ମନ ଖରାପ ହେଲା। ଆଉ ତାପରେ ବି କ'ଣ ହେଲା, ଆଉ ତ ସେ ପିଲା ଝିଅଟା ବି ପଳେଇଲା, ସାଙ୍ଗେ ସାଙ୍ଗେ ପଳେଇଲା, କାନ୍ଦୁଣୁ ମାନ୍ଦୁଣୁ ହେଇକି ପଳେଇଲା। ଏମିତି ଆଉ ଲୋକ ବି କାହିଁକି ଜାଣି ଜାଣିକି କାହାକୁ ହଇରାଣ କରିବା ପାଇଁ ଏସବୁ ଲୋକ ଅଛନ୍ତି। ବଡ଼ ଲୋକଟା ହେଇଥାନ୍ତା ଅଲଗା କଥା, ଛୋଟ ଝିଅଟା କହିପାରୁନି, ଇଏ କରିପାରୁନି, କେତେ ବ୍ୟସ୍ତ ହେଉଛି। ଏମିତି ବି ଲୋକ ସବୁ ଅଛନ୍ତି, ଜାଣିକି ହଇରାଣ କରାଉଛନ୍ତି। ଆଉ ହଉ, ଆଉ ଏଇଟା ତ ଥିଲା ସେତେବେଳେ ମୁଁ ସୁଟ୍ କରିବା ପାଇଁ ଯେହେତୁ ନନା ମନା କଲେ, ମୁଁ ସୁଟ୍ କଲିନି। ମୁଁ କହିଲି, ନାଇଁ, ସେଇଟା ବି ଠିକ୍ କଥା, ସମସ୍ତେ ତ ଯେହେତୁ ଛୋଟ ଝିଅଟା, ବାପା ମା ତାର କ'ଣ ପାଟି କରିବେ କି ଇଏ କରିବେ କି କୁଆଡ଼େ ଦେଖିଲେ ଇଏ କରିବେ, ତ ସେଥିପାଇଁ ମୁଁ ଆଉ ସୁଟ୍ କରିନଥିଲି। ତ ଆପଣମାନଙ୍କ ସହିତ ସେୟାର କରିନେଲି ସେ କଥାଟା। ସେତିକିବେଳେ ଥିଲା, ମନଟା ବି ଭଲ ଲାଗିଲାନି, ମାଆଙ୍କର ମୋର ପଳେଇ ଆସିଲୁ, ଆଉ ଆପଣମାନଙ୍କ ସହିତ ସେୟାର କରିନେଲି। ଏମିତି ତ କଥା ଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରହିଯାଉଛି, ଆଉ ସନ୍ଧ୍ୟା ତ ହେଇଗଲାଣି। ପୁଣି ଆପଣମାନେ ମର୍ଣ୍ଣିଂରୁ ମୋ ସହିତ କଣ୍ଟିନ୍ୟୁ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନେ ସମସ୍ତଙ୍କୁ। ଠିକ୍ ଅଛି ଫ୍ରେଣ୍ଡସ୍, ରହିଯାଉଛି। Love you all, Jay Jagannath, and must to like, share and subscribe my channel Mama Google Express.